ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲ କୁସୁମଧରାର ମୁଁ ତନୋଜ କୁମାର ପ୍ରଧାନ, ଓଡ଼ିଆ ଭାଷା ଶିକ୍ଷକ, ଆପଣମାନଙ୍କୁ ଏଇ ଭିଡ଼ିଓ କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ସେହି ମୋ'ପ୍ରିୟ ଜନ୍ମଭୂଇଁ କବିତାଟି ପଠନ କରିବା। ତ ଆସ ପିଲାଏ, ଏଇ ସେହି ମୋ'ପ୍ରିୟ ଜନ୍ମଭୂଇଁ କବିତାଟି କିପରି ଭାବରେ ଗାନ କରିବା ସେ ବିଷୟରେ ଜାଣିବା। ଯେଉଁ ଦେଶରେ ଜନମ ମୋର, ଯାହାର କୋଲେ ବଢ଼ୁଛି ମୁହିଁ, ଜନନୀ ପରି ପାଲୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଦେଖ ପିଲାଏ, ବର୍ତ୍ତମାନ ମୁଁ ଯେଉଁ ସ୍ୱରରେ ଗାଇଲି ସେଇ ସ୍ୱରକୁ ନିଜେ ଗାଇବାକୁ ଚେଷ୍ଟା କର। ଦେଖ ପୁଣି ଥରେ। ଯେଉଁ ଦେଶରେ ଜନମ ମୋର, ଯାହାର କୋଲେ ବଢ଼ୁଛି ମୁହିଁ, ଜନନୀ ପରି ପାଲୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଲରୁ ଡାଲେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଲେ ଆକାଶେ ତାର, ଜୋଛନା ଢାଲେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି, କୋଲେ ତା ଲୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଲ, ନାଚି ନାଚି ତା ଚରଣ ଧୁଏ, ଖେଲି ଖେଲିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଲେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଲି, ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ। ତ ପିଲାଏ ଦେଖିଲ ଏଇ କବିତାଟି କିପରି ଭାବରେ ଗାନ କରାଯାଉଛି, ସେଟାକୁ ତୁମେ ନିଜେ ଘରେ ବାରମ୍ବାର ଅଭ୍ୟାସ କରିବ। ତ ଆମେ ଜାଣିଲା ପିଲାଏ ଗୀତର ସ୍ୱରଟା। ତ ଏଇ କବିତାର ସାର କଥା ହେଉଛି କି ଆମେ ଆମ ଜନ୍ମଭୂମିର କିପରି ଭାବରେ ନାଁ ରଖିପାରିବା ଏବଂ କିପରି କଲେ ଆମ ଜନ୍ମଭୂମିର ସମ୍ମାନଟାକୁ ବଜାଇ ରଖିପାରିବା, ତାହା ବିଷୟରେ ଏଠାରେ ଦର୍ଶାଯାଇଛି। ତାହେଲେ ଆମେ ଆଗାମୀ କ୍ଲାସ୍ରେ ଜାଣିବା।
ଏଇ ପଦମାନଙ୍କର ସାର କଥାଟା ତ ତୁମେ ନିଶ୍ଚିତ ଭାବରେ ଏଇ ଗୀତର ସ୍ୱର ତୁମକୁ ମନଛୁଆଁ ଲାଗିଥିବ। ତୁମେ ତାକୁ ଅଭ୍ୟାସ କର। ଧନ୍ୟବାଦ।